ବ୍ରେକ୍ ପରେ ସ୍ୱାଗତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ସଂଘର୍ଷ, ଜଣେ ମୃତ, ୩ ଗୁରୁତର। ଢେଙ୍କାନାଳ କାମାକ୍ଷାନଗର ଜୟପୁରା କାଟେଣୀ ଗାଁରେ ମୃତକଙ୍କ ବର୍ଷ 65 ବର୍ଷୀୟ ବୟସ ବୈକୁଣ୍ଠ ସାହୁ ଏବଂ ବୈକୁଣ୍ଠଙ୍କ ପୁଅ ପିଣ୍ଟୁ ସାହୁ ମଧ୍ୟ ଗୁରୁତର ହୋଇଛନ୍ତି। ସେହିପରି ଅନ୍ୟ ଗୋଷ୍ଠୀର ସିଦ୍ଧାର୍ଥ ସାହୁ ଗୁରୁତର ହୋଇଥିବା ବେଳେ ସଞ୍ଜୟ ସାହୁ ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର, ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି, ପଦ୍ମପୋଖରୀ ଗାଁ ଖେଳପଡ଼ିଆ ପାଖ ସାଧୁଆ ନାଳିରେ ବୈକୁଣ୍ଠ ସାହୁ ଗୁରୁବାର ଜମି ଖୋଳାଇଥିଲେ, ଯାହାକୁ ନେଇ ସଞ୍ଜୟ ଓ ସିଦ୍ଧାର୍ଥଙ୍କ ପରିବାର ଲୋକେ ମିଶି ଆଜି ସେ ଜମିକୁ ଯାଇ ମାଟି ପକେଇ ପୋତିଦେଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ସଂଘର୍ଷରେ ଘଟଣାସ୍ଥଳରେ ବୈକୁଣ୍ଠଙ୍କର ମୃତ୍ୟୁ ହେଲା। ଉଭୟ ପକ୍ଷରୁ ୩ ଜଣ ଗୁରୁତର ହୋଇଥିଲେ। ପୋଲିସ ଖବର ପାଇ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି।
ବାପା ବିଲ କରୁଥିଲେ। ଏ ସଂଘବଦ୍ଧ ହେଇ ସଞ୍ଜୟ ସାହୁ, ଅଜୟ ସାହୁ, ପାତିଆ ସାହୁ, ଚିଣ୍ଟୁ ସାହୁ ଯାଇକିନି ବାପାକୁ ହାଣି ସେ ମାରି ଦେଇଛନ୍ତି। ମୋ ସାନ ଭାଇକି ପୁରା ଯେଉଁ ହାଣି ଦେଇଛନ୍ତି, ତାର ବି ମାନେ ସିରିୟସ୍। କିନ୍ତୁ ଯେହେତୁ ଆମର ସାଜିରେ ଜାଗା ଅଛି, ଆମେ ଖଣ୍ଡେ ବିଲ କରିବାରୁ ସେ ତାର ଯାଇକିନି ବ୍ୟବସ୍ଥା କରିଛନ୍ତି। ଆଉ
ମୁଁ ଜାଣିନି, ମୋତେ ପିଟି ଦେଲା ପାହାରେ ଯେ ମୁଁ ପଡ଼ିଗଲି ଏକାଥରକେ।
କିଏ ପିଟିଲା?
ଏଇ ଯୋଉ ପିଣ୍ଟୁ।
କ'ଣ କାରଣ?
ମୁଁ ଜାଣିନି, ମୋତେ ଛୁଆରୁ ଚେଷ୍ଟା କରୁଥିଲା। ସେଇଠୁ କହିଲା ଆଜି ପଡ଼ିଯିବ ହାବୁଡ଼ା, ମାରିଦେଲା ଫସାଡ଼େ ଯେ ଗଳି ପଡ଼ିଲା ଏକାଥରେ। ସେଇଠୁ ତଡ଼ିଲା ଯେ ପାଇଲାନି, କେମିତି ଗୁଣ୍ଡା ପଳେଇଲି, ଗୋଟେ ବାଟରେ ପଡ଼ିଥିଲା, କିଏ ଉଠେଇ ନେଲା ମୁଁ ଜାଣିନି।
ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଆଶିଷ, ଜମି ଜମା ଘଟଣାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ୩ ଆହତ, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେଠାରେ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଜମିବାଡି ବିବାଦକୁ କେନ୍ଦ୍ର କରି ଉଭୟ ଯୋଉ ପରିବାର ରହିଛନ୍ତି, ଗୋଟେ ପଟେ ବୈକୁଣ୍ଠ ସାହୁ ଏବଂ ଅନ୍ୟପଟେ ସିଦ୍ଧାର୍ଥ ସାହୁ ଯିଏ ରହିଛନ୍ତି, ସେମାନଙ୍କ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ହେଲାଣି ତିକ୍ତତା ରହି ଆସୁଥିଲା। କିନ୍ତୁ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା, ଯେତେବେଳେ ଯୋଉ ନିକଟସ୍ଥ ଯୋଉ ଗାଁ ରହିଛି ପଦ୍ମ ପୋଖରୀ ଗାଁ, ସେଠି ଖେଳ ପଡିଆ ନିକଟରେ ଗୋଟେ ରହିଥିଲା ବୈକୁଣ୍ଠ ସାହୁଙ୍କର ଏକ ଜମି ରହିଥିଲା, ଯାହାକୁ ସେ ଖୋଳିଥିଲେ କୌଣସି କାମ କରିବା ପାଇଁ। କିନ୍ତୁ ଯେତେବେଳେ ସେ ଖୋଳିବା ପରେ ଅନ୍ୟପଟେ ଯୋଉ ପରିବାର ରହିଛନ୍ତି ସିଦ୍ଧାର୍ଥ ସାହୁ ଏବଂ ସଞ୍ଜୟ ସାହୁ, ସେମାନେ ଗତକାଲି ରାତିରେ ହଠାତ୍ ସେଠି ପହଞ୍ଚିଥିଲେ ଏବଂ ମାଟି ପକାଇ ତାକୁ ପୋତି ଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏଇ ଘଟଣା ଯେତେବେଳେ ବୈକୁଣ୍ଠ ସାହୁଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ, ସେଠାରେ ପହଞ୍ଚିବା ପରେ ଉଭୟ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ ଏବଂ ସେମାନଙ୍କ ଭିତରେ ଯେତେବେଳେ ଏହା ଉଗ୍ର ରୂପ ନେଇଥିଲା, ସେଥିରେ ବୈକୁଣ୍ଠ ସାହୁ ବଳି ପଡିଥିଲେ। ଯିଏ 65 ବର୍ଷୀୟ ବୃଦ୍ଧ ରହିଛନ୍ତି, ତାଙ୍କୁ ଘଟଣାସ୍ଥଳରେ ଉଭୟ ଯୋଉ ପରିବାର ରହିଛନ୍ତି ସେମାନଙ୍କର ମଧ୍ୟ 3 ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଥିଲେ। ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେମାନଙ୍କୁ କାମାକ୍ଷାନଗର ପରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କାମାକ୍ଷାନଗର ପୋଲିସ ଏ ବାବଦରେ ଯେତେବେଳେ ଖବର ପାଇଥିଲା ଗତକାଲି ରାତିରୁ, ଯଦି ଆମେ ଦେଖିବା ତେବେ କାମାକ୍ଷାନଗର ପୋଲିସ ଘଟଣାକୁ ଗୁରୁତର ଭାବରେ ନେଇ ପୁରା ଛାନଭିନ ଜାରି ରଖିଛି ଏବଂ ନିହାତି ଭାବରେ ଯୋଉମାନେ ରହିଛନ୍ତି ଦୁଇଟି ଯାକ ପରିବାରର ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ନିହାତି ଭାବରେ ପୋଲିସ ୟାର ଅନ୍ତର୍ଭୁକ୍ତ କରିବ, ଜେରା କରିବ ଏବଂ ନିହାତି ଭାବରେ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ଗୋଷ୍ଠୀ ସଂଘର୍ଷରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଯୋଉମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ବୈକୁଣ୍ଠ ସାହୁଙ୍କ ପୁଅ ନିଜେ ରହିଛନ୍ତି ଏଥିରେ ଏବଂ ଅନ୍ୟ ଗୋଷ୍ଠୀର ଯୋଉ ରହିଛନ୍ତି ସିଦ୍ଧାର୍ଥ ସାହୁ ଏବଂ ସଞ୍ଜୟ ସାହୁ, ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜମି ଜମାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସୁଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ଯଦି ଆମେ ଦେଖିବା ତେବେ ଗୁରୁତର ସହିତ ନେଇଛି ଘଟଣାକୁ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ।